19 ସେଟ୍‌ରେ ଭାଇଜାନ ସଲମାନ ଖାନ ଭାବପ୍ରବଣ ହୋଇଯାଇଥିଲେ। ସେ କହିଥିଲେ କି, ମୁଁ କାମନା କରୁଥିଲି ମୋତେ ଏଇ ସପ୍ତାହର ଏପିସୋଡ କରିବାକୁ ନ ପଡ଼ନ୍ତା କି, କାରଣ 24 ନଭେମ୍ବରରେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ହୋଇଥିଲା, ଯାହାପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ବଡ଼ ଷ୍ଟାର ଧର୍ମେନ୍ଦ୍ରଙ୍କୁ ସେମାନଙ୍କ ଘରକୁ ଯିବାଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଗ୍ ବସ୍ 19ର ଏକ ଏପିସୋଡରେ ସଲମାନ ଖାନ ଭାବପ୍ରବଣ ହୋଇ ଧର୍ମେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ସେ କହିଲେ, ଏହି ସପ୍ତାହଟି ଏପରି ଭାବରେ ବିତିଗଲା, ନିବେଦନ, ପ୍ରାର୍ଥନା ଏବଂ ଲୁହ ସହିତ। ଦେଶ ଏକ ବଡ଼ ଆଘାତ ପାଇଛି, ପ୍ରଶଂସକମାନେ ଏକ ବଡ଼ ଆଘାତ ପାଇଛନ୍ତି, ଇଣ୍ଡଷ୍ଟ୍ରି ମଧ୍ୟ ଏକ ବଡ଼ ଆଘାତ ପାଇଛି। ପ୍ରବୀଣ ଅଭିନେତା ଧର୍ମେନ୍ଦ୍ର ଏବଂ ସଲମାନଙ୍କ ମଧ୍ୟରେ ଏକ ବିଶେଷ ସମ୍ପର୍କ ଥିଲା। ଧର୍ମେନ୍ଦ୍ର ଅନେକ ସମୟରେ ସଲମାନଙ୍କୁ ତାଙ୍କର ତୃତୀୟ ପୁଅ ଭାବରେ ଉଲ୍ଲେଖ କରିଛନ୍ତି। ଯେତେବେଳେ ସଲମାନ ଦଶ କା ଦମ୍ ଶୋ ହୋଷ୍ଟ କରୁଥିଲେ, ସେତେବେଳେ ଧର୍ମେନ୍ଦ୍ର ସନ୍ନି ଏବଂ ବବି ଦେଓଲଙ୍କ ସହିତ ସେଟ୍ ପରିଦର୍ଶନ କରିଥିଲେ। ଏହି ସମୟରେ ସେ ସଲମାନଙ୍କ ସହ ତାଙ୍କର ବିଶେଷ ସମ୍ପର୍କ, ତାଙ୍କ ଅଭ୍ୟାସ ବିଷୟରେ ଆଲୋଚନା କରି ତାଙ୍କୁ ପୁଅ ବୋଲି କହିଥିଲେ। ସଲମାନ ଅନେକ ଥର ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଧର୍ମେନ୍ଦ୍ରଙ୍କ ପ୍ରତି ଏକ ବିଶେଷ ସ୍ନେହ ଥିଲା। ସଲମାନ ଅନେକ ଥର ଧର୍ମେନ୍ଦ୍ରଙ୍କ ଡ୍ୟାନ୍ସ ଷ୍ଟେପ୍ ମଧ୍ୟ କପି କରିଛନ୍ତି। Bureau report, Utkal mail TV.